ଆଦିୟୋଗୀ ଷ୍ଟାଚୁ କଭର କଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ସମସ୍ତେ ବାହାରିଗଲୁ। ବାହାରେ ବହୁତ ଜୋରରେ ବର୍ଷା, ତ ଆମେ ଦେଖିପାରିବୁ କି ନାହିଁ ସେଇଟା ବି ଡାଉଟ୍। ବହୁତ ଜୋରସେ ବର୍ଷା ଚାଲିଛି। ତ ଧ୍ୟାନଲିଙ୍ଗମ ଆଉ 11 କିଲୋମିଟର। ତ ବହୁତ ଜୋରସେ ବର୍ଷା ଆଉ ରାସ୍ତା କାହିଁକିନା ଟିକେ ବୁଲିବାକୁ ବହୁତ ଟାଇମ୍ ଦରକାର, 2 ଆୱାର୍ସ ଦରକାର ତା ଭିତରେ ବୁଲିବାକୁ। ଆମେ ଯେହେତୁ କୋଡ଼ାଇକେନାଲରୁ ଆସିକି ଏଠି ପହଞ୍ଚିବାକୁ ଆମେ ଲେଟ୍ ହେଇଗଲୁ, 3ଟା ବାଜିଗଲା। ବାହାରିକି ଆସିଲା ବେଳକୁ ବର୍ଷା ଷ୍ଟାର୍ଟ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆମେ ଯଦି ହେବ ଆମେ ଖାଲି ଲାଇଟ୍ ଶୋ ହିଁ ଦେଖିପାରିବୁ। 3 କିଲୋମିଟର ବେଲାଙ୍ଗିର ପାହାଡ଼। ଆମେ ଏଇପଟକୁ ହିଁ ଏଣ୍ଟର କରିବୁ। ଦେଖନ୍ତୁ ଇଶା। ଆମେ ଏଣ୍ଟର କଲୁ। ତ ଦେଖନ୍ତୁ, ଏଇଟା ପାହାଡ଼। କୋଉଠି? ତ ଏଇଠି ଦେଖାଯାଉଛି, ଦେଖନ୍ତୁ ଷ୍ଟାଚୁ। 30 ଫାସ୍ଟ୍ୟାଗ୍ କ'ଣ ଲେଖିଛି, ମେଡ୍ ଅପ୍ ଅଫ୍। ଏଇଠି ଆମେ ଏଣ୍ଟ୍ରି କଲୁ।
ଲମ୍ବା ସେମିତି ହେଇଛ ବର୍ଷା ଯାଇକି।
ତ ଏଇଠି ଆମକୁ ପାର୍କିଂ ପଇସା ଦେବାକୁ ପଡ଼ିବ।
No FASTag, brother. Brother.
ତ ଏଇଠି ପାର୍କିଂ। ତ ଦେଖନ୍ତୁ ପାହାଡ଼, ଏଇଠି ପୁରା ଷ୍ଟାଚୁ। ଆମେ ଏବେ ଏଣ୍ଟ୍ରି କରିବୁ, ମାନେ ଯିବୁ ଷ୍ଟାଚୁ ପାଖକୁ। ଆପଣ ଦେଖନ୍ତୁ, ଏଇଠୁ ହିଁ ଷ୍ଟାଚୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ନମସ୍କାର ବନ୍ଧୁଗଣ, ହର ହର ମହାଦେବ। ଆମେ ଆସିକି ପହଞ୍ଚି ଯାଇଛୁ ଈଶା, କ'ଣ ଏଇଟା, ଈଶା ୟୋଗା। ପୁରାଟା କ'ଣ ମତେ କ'ଣ ଆସୁ, ଈଶା ୟୋଗା ସେଣ୍ଟର।
ଆଦିୟୋଗୀ ଷ୍ଟାଚୁ।
ଆଦି ୟୋଗୀ ଷ୍ଟାଚୁ। ଏଇଟା ଇଣ୍ଡିଆର ମହାଦେବଙ୍କର ଲାର୍ଜେଷ୍ଟ ଷ୍ଟାଚୁ। ଆମେ ଆସିକି ପହଞ୍ଚି ଯାଇଛୁ। ବର୍ଷା ଝିପିଝିପି ହେଉଛି। ପଛପଟେ ଆପଣ ଦେଖିପାରୁଥିବେ କି ପାହାଡ଼? ବେଲେଙ୍ଗିରି ପାହାଡ଼। ଦେଖନ୍ତୁ, ଯେତେ ଦେଖିଲେ ବି ମନ ଭରୁନାହିଁ ଆଜ୍ଞା। ଠାକୁରଙ୍କ ପାଖକୁ ଆମେ ଯାଉଛୁ। ଝିପିଝିପି ବର୍ଷା ବି ହେଉଛି। ଏଠି ଏତେ ଲୋକମାନେ ସବୁ ଆସିଛନ୍ତି ବର୍ଷାରେ ବି। ଗାଡ଼ି ପାର୍କ କରିବେ ଏଇଠି ଆପଣ। ଯାଉଛନ୍ତି, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ପାଖରୁ ଦେଖନ୍ତୁ ପ୍ରଭୁଙ୍କୁ। ଆଉ ଥରେ କହିଦେଉଛି, ଇଣ୍ଡିଆ's ଲାର୍ଜେଷ୍ଟ ଶିବ ଷ୍ଟାଚୁ।
ଚପଲ ଏଠି ରଖିଦେଉଛନ୍ତି ରେ।
ଚପଲ ଏଠି ରଖୁଛନ୍ତି, ଆପଣଙ୍କୁ ଏଇଠି ଚପଲ ରଖିବାକୁ ପଡ଼ିବ। ଚପଲ ପିନ୍ଧିକି ବି ଯାଉଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କ ଇଚ୍ଛା, ଆପଣ ରଖିବେ ନା।
Places to visit. Every day at 7 p.m. Every day at 7 p.m. The light show.
The light show every day at 7 p.m.
And places to visit. See the places to visit.
There are also places to visit. I'll show you.
ଟା ପୁରା କଭର କରୁଛୁ। ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ବ୍ୟାକ୍ ସାଇଡ଼୍ ଷ୍ଟାଚୁର। ଆଉ ଏପଟେ ଦେଖନ୍ତୁ ପୁରା ପାହାଡ଼।
ମାନେ ପୁରା ଚିକ୍ ଚିକ୍, ମାନେ ପୁରା ସାଇନିଂ କରୁଛି ଷ୍ଟାଚୁ। ଆଉ ଏପଟେ ଦେଖନ୍ତୁ, ପୁରା ବୁଲକ୍ କାର୍ଟରେ ଲୋକ ବୁଲୁଛନ୍ତି। ମାନେ ପୁରା ନନ୍ଦୀ। ବହୁତ ଜୋରସେ ବର୍ଷା ହେଉଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବାକୁ। ଆମେ ଟିକେ ଆସିବା ଲେଟ୍ ହେଇଗଲା, କୋଢ଼ାଇରୁ ଆସିଲା ବେଳକୁ ଆମକୁ ଲେଟ୍ ହେଇଗଲା। ତ ଆମେ ଆଜି ଏଇଟା କଭର୍ ନ କଲେ ଆଉ କେବେ ବି କୋଏମ୍ବାଟୁର ଆସିକି କଭର୍ କରିପାରିନଥାନ୍ତୁ, ମାନେ ଆସିଥାନ୍ତୁ, ଖାଲି ଆଦିୟୋଗୀ ପାଇଁ ହିଁ ଆସିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଆମେ ଆଜି ଯାହା ବି ହଉ ମାନେ ଆଦିୟୋଗୀ ଷ୍ଟାଚୁ କଭର୍ କଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ। ଆମର ଏବେ ଲାଇଟ୍ ଶୋ ଆରମ୍ଭ ହେବ ଆଦିୟୋଗୀରେ। ଆମେ ସମସ୍ତେ ଏଇଠି, ମାନେ ବର୍ଷା ବି କମିଗଲା ବହୁତ, ମାନେ ଭଲ, ମାନେ ଠାକୁରଙ୍କୁ ଆମେ ଡାକୁଥିଲୁ କିନ୍ତୁ ବର୍ଷା କମିଯାଉ, ତ ଆମେ ଲାଇଟ୍ ଶୋ ଦେଖିପାରିବୁ ଟିକେ ଭଲସେ। ତ ଏବେ ବର୍ଷା ପୁରା କମିଗଲା। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି। ତ ଏଇଠୁ ଆମେ ପୁରା ଲାଇଟ୍ ଶୋ ଦେଖିବୁ। ବର୍ଷା ପୁରା କମିଗଲା ଆଉ ବହୁତ ସୁନ୍ଦର ଲାଇଟ୍ ଶୋ ଏଇନା ହବ। ତ ଦେଖନ୍ତୁ, ଏଇଠୁ ଏବେ ଲାଇଟ୍ ଶୋ ଷ୍ଟାର୍ଟ ହବ। ମାନେ ଖାଲି ଭ୍ୟୁ ଦେଖନ୍ତୁ।
ରାତିରେ ଆହୁରି ଦେଖାଉଛନ୍ତି।
ସବୁ କ୍ଲିୟର କରୁଛନ୍ତି। ତ ସେମାନେ ଆମକୁ ସେଇଠୁ ହଟେଇ ଦେଲେ। ବ୍ୟାକ୍ ସାଇଡ୍ ଅଫ୍ ସ୍ପିକର, ମାନେ ଏଇଟା ସ୍ପିକର ପାଖରେ ଠିଆ ହେବାକୁ ଆମେ ଏଇଠି ଠିଆ ହେଇଛୁ।
ସ୍ପିକରଟା ବ୍ୟାକ୍ ସାଇଡ୍।
ସବୁ ଲୋକଙ୍କୁ କ୍ଲିୟର କରିଦେଲା ଉପରୁ। ଭାଇ, କ'ଣ ଆସୁଛନ୍ତି ଦେଖିଲୁ? ମିକି ନାନୀ, ଦେଖିଲୁ କେମିତି? ତ ଧୀରେ ଧୀରେ ଏଇ ଯୋଉ ଲାଇଟ୍ ଯୋଉ ଦେଖାଯାଉଛି, ଲେଜର ଲାଇଟ୍ଟା, ମାନେ ପର୍ଦାଟା ଉଠୁଛି, ଆପଣ ଦେଖିପାରୁଥିବେ ଧୀରେ ଧୀରେ ଧୀରେ। ତ ଏବେ ଟାଇମ୍ ହେଇଗଲାଣି 7ଟା, 7:27। ତ ଆମେ ଶୁଣିଥିଲୁ 7:15ରେ ଷ୍ଟାର୍ଟ ହେଇଯିବ, ତ ଏପର୍ଯ୍ୟନ୍ତ ହେଇନି। ବୋଧେ ବର୍ଷା ବହୁତ ହେଇଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଲୋକ ବି ବହୁତ ଅଛନ୍ତି। ତ ଆଉ କିଛି 7:30ରେ ଷ୍ଟାର୍ଟ ହେଇଯିବ ବୋଧେ ଆମକୁ ଲାଗୁଛି, କାହିଁକିନା ଏପଟୁ ଲେଜର ଲାଇଟ୍ ସବୁ ଉଠିଗଲାଣି। ଏଇଟା ହେଉଛି ଲେଜର ଲାଇଟ୍ ଘର ତାଙ୍କର। ଦେଖନ୍ତୁ ସାଉଣ୍ଡ। ତ ଷ୍ଟାର୍ଟ ହେଲା।
ପଛରୁ ହେଲା, ପଛଟା କ'ଣ ହେଲା? ଆରତି କରିବେ ନା କ'ଣ?
ହଁ, ପୁରା ଦେଖେଇବେ ଆରତି। ଟିକେ ଭିଡ଼ିଓ କରୁଛୁ, ଜୁମ୍ ମାର, ଜୁମ୍ ମାର, ଭଲ ଭିଡ଼ିଓ ଆସୁଛି।
ବାଜିଛନ୍ତି, ଆରତି କରିବେ କଣ ଗୋଟେ କରିବେ। They are doing something.
Devi Parvati, seeing Adiyogi, reveling in ecstatic
ତ ଆମର ଲାଇଟ୍ ଶୋ ସରିଗଲା, ଆମେ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଲାଇଟ୍ ଶୋ ବନ୍ଦ ହେଇଗଲାଣି। ତ ଆମେ ଆସିକି ପହଞ୍ଚିଗଲୁ ଗାଡ଼ିରେ। ଆଉ ଖାଲି ଆଦିୟୋଗୀ ଯାଏଁ ହିଁ ଆପଣଙ୍କୁ ମାନେ କ୍ୟାମେରା ଆଲାଉ ଅଛି। ଆଉ କେଉଁ ଲିଙ୍ଗମ, ଧ୍ୟାନ ଲିଙ୍ଗମ ହେରିକା କେଉଁଠି ବି ଆପଣଙ୍କୁ କ୍ୟାମେରା ଆଲାଉ ନାହିଁ। ତ ସେତିକି ହିଁ ଆମେ ସୁଟିଂ କରିପାରିଲୁ। ତ ମୁଁ ଆପଣଙ୍କୁ ହୋଟେଲରେ ପହଞ୍ଚିକି କହୁଛି। ଦେଖନ୍ତୁ, ସମସ୍ତେ ଦେଖିକିରି ଫେରିଲେ। ଲାଇଟ୍ ଶୋ ମସ୍ତ ଲାଗିଲା ସମସ୍ତଙ୍କୁ।
ଷ୍ଟାର୍ଟିଂ ଯୋଉ ହେଲା। ସେପଟେ ମାରିଲେ।
ଆପଣ ଭିଡ଼ିଓରେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ସେଇ ଜିନିଷ ଆମେ ଯେଉଁ ଏକ୍ସପିରିଏନ୍ସ, ମାନେ ନ୍ୟାଚୁରାଲି ଆଖିରେ ଦେଖିଲେ ଯେତେ ସୁନ୍ଦର ଦେଖାଯାଉଛି, ଭିଡ଼ିଓରେ ସେତେ ସୁନ୍ଦର ଆସୁନି। ଆଉ ମାନେ ପୁରା ଆପଣଙ୍କ ମାନେ ଭିତରେ ଗୋଟେ ଭାଇବ୍ରେସନ୍ ମାନେ ଫିଲ୍ ହେବ ଆପଣମାନଙ୍କୁ।
ନିଶ୍ଚିନ୍ତ ଆସିକି, ଯଦି ଚେନ୍ନାଇ ଆସୁଛନ୍ତି କି କୋଏମ୍ବାଟୁର ଆସୁଛନ୍ତି, ନିଶ୍ଚିନ୍ତ ଆସିକି ଆଦିୟୋଗୀ ଭିଜିଟ୍ କରନ୍ତୁ ଗୋଟେ ଥର। ଆପଣ ନିଜେ ବି ଫିଲ୍ କରିପାରିବେ। ଖାଲି ଆଦିୟୋଗୀ ଯାଏଁ ହିଁ କ୍ୟାମେରା ଆଲାଉ, ଆଉ ତାପରେ କୌଣସି ଜାଗାରେ କ୍ୟାମେରା ଆଲାଉ ନାହିଁ। ସେମାନେ କ୍ୟାମେରା ଆଲାଉ କରୁନାହାନ୍ତି। ତ ଦେଖନ୍ତୁ, ସମସ୍ତେ ଦେଖିକି ଏବେ ଫେରୁଛନ୍ତି।
ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।